ଇଟାଲୀରେ ଅଟକିଲେ ଭାରତୀୟ। ଯାନ୍ତ୍ରିକ ତ୍ରୁଟି ପାଇଁ ଏୟାର ଇଣ୍ଡିଆର ମିଲାନ ନୂଆଦିଲ୍ଲୀ ବିମାନ ବାତିଲ। ଦୀପାବଳି ପାଇଁ ଲୋକ ଆସୁଥିଲେ ସ୍ୱଦେଶ, ଆସନ୍ତାକାଲି ସୁଦ୍ଧା ଆସିପାରିବେ କି ନାହିଁ ସନ୍ଦେହ। ଚନ୍ଦ୍ରଯାନ 2ର ବଡ଼ ସଫଳତା, ନାସା ଲଗାଇଥିଲା ଅନୁମାନ, ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଭାରତ, ସୋସିଆଲ ମିଡିଆରେ ଦିଆଗଲା ସୂଚନା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଜାରି, ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। AIMIM ପକ୍ଷରୁ 25 ପ୍ରାର୍ଥୀ ଘୋଷଣା। ମହାଗଠବନ୍ଧନରେ ଛିଡୁନି ଆସନ ଅଡୁଆ, 23ରୁ ପ୍ରଚାର କରିବେ ମୋଦି। ନୂଆଦିଲ୍ଲୀରେ ବାୟୁରେ ବିଷ, ନିୟମ ମାନୁନାହାନ୍ତି ବାଣ ବିକ୍ରେତା। ଦିଲ୍ଲୀ ଓ ଏନସିଆରରେ AQI ସ୍ତର ଚିନ୍ତାଜନକ। ଦୀପାବଳି ପରେ ବାୟୁର ଗୁଣବତ୍ତା ଗୁରୁତର ହେବା ଆଶଙ୍କା, ଜନସାଧାରଣଙ୍କୁ ସତର୍କ ରହିବାକୁ ଅନୁରୋଧ କଲା ପୋଲିସ। ପାକିସ୍ତାନ ଆଫଗାନ ଅସ୍ତ୍ରବିରତି ନେଇ କତାର ବୈଠକ ସଫଳ ହୋଇଥିବା ସୂଚନା। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଜବାବ ଦେଇଥିଲା ତାଲିବାନ। ସୀମାରେ ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। ସଜେଇ ହୋଇଛି ଅଯୋଧ୍ୟା, 26 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେବ ରାମନଗରୀ। 2100 ବୈଦିକ ପଣ୍ଡିତଙ୍କ ଦ୍ୱାରା ହେବ ସରଜୁ ଆରତୀ। ରଙ୍ଗାରଙ୍ଗ ଲେଜର ଶୋର ଆୟୋଜନ, ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହେବାକୁ ଲକ୍ଷ୍ୟ।